ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ କହି ରଖିବି ପ୍ରଥମେ ଆପଣମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନ୍ୟୁଜ୍ଟିର ଇନଫର୍ମେସନ୍ ପାଇପାରିବେ। ତ ତା ସହ କହି ରଖିବି, ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ତ କହି ରଖିବି ଯେ ଓସେପାର ଯେଉଁ ଲେଟର୍ ନମ୍ବରଟି ଥିଲା 6773 ଆଉ ଡେଟେଡ଼ ଥିଲା 7/10/2020, ଟୁ ଅଲ୍ DEO, DPC ଆଉ ବିଇଓଙ୍କୁ ଥିଲା। ତ ରିଗାର୍ଡ଼ିଂ ଥିଲା ହେଉଛି ୱିକଲି ଷ୍ଟଡି କ୍ୟାଲେଣ୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଆପଣମାନଙ୍କୁ ସେ ବିଷୟରେ ମୁଁ କହିସାରିଛି। ଆଜି ଦେଖେଇବି ଷ୍ଟଡି କ୍ୟାଲେଣ୍ଡର କ'ଣ। ତ ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ ଯେ ଷ୍ଟଡି କ୍ୟାଲେଣ୍ଡର କ'ଣ ରହିଛି। ଆମେ ଦେଖିବା, ଆଜି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଷ୍ଟଡି କ୍ୟାଲେଣ୍ଡରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ଯେହେତୁ ପ୍ରଥମେ ରହିଛି କ୍ଲାସ୍ 1 ଆଣ୍ଡ 2 ପାଇଁ ଏକାଡେମିକ୍ କ୍ୟାଲେଣ୍ଡରଟି ରହିଛି, ଷ୍ଟଡି କ୍ୟାଲେଣ୍ଡରଟି। ତ ଦେଖନ୍ତୁ, ଶୈକ୍ଷିକ ପଞ୍ଜିକା ତାର ନାମ ରଖାଯାଇଛି ଆଉ ପ୍ରଥମ ଶ୍ରେଣୀ, ବିଷୟ ଗଣିତ ରହିଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଦେଇଛି, କିନ୍ତୁ ଡିଟେଲ୍ସ ଆମେ ଯଦି ବୁଝିବା ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ଆପଣମାନଙ୍କୁ ପ୍ରଥମ ଫର୍ଦ୍ଦଟିର ସୂଚନା ଦେଇଦେବି, ଆପଣମାନେ ସେଇଟାକୁ PDFରୁ ଜାଣିପାରିବେ ତାର ସୂଚନାଟିକୁ। ତ ଦେଖନ୍ତୁ, ପ୍ରଥମଟି ରହିଛି ଗଣିତ ଶିକ୍ଷଣ ଫଳାଫଳ ରହିଛି, ବସ୍ତୁର ପରିଚୟ, ବିଭିନ୍ନ ଗୁଣ ଯଥା ବଡ଼ ସାନ, ମୋଟା ପତଳା, ଭାରି ହାଲୁକା ଇତ୍ୟାଦି ଜାଣିବା ବିଷୟରେ। ତ ଆପଣଙ୍କ ସମ୍ବଳ ରହିଛି ଗଣିତ କାର୍ଯ୍ୟ ପୁସ୍ତିକାଟି ଆପଣଙ୍କ ସମ୍ବଳ। ତ ପ୍ରଥମ ଦିବସରେ କ'ଣ କରିବେ? ପ୍ରଥମ ସପ୍ତାହ ପ୍ରଥମ ଦିବସରେ କ'ଣ କରିବେ? କାର୍ଯ୍ୟଫର୍ଦ୍ଦ 1। ଦ୍ୱିତୀୟ ଦିବସ ରହିଛି କାର୍ଯ୍ୟଫର୍ଦ୍ଦ 2, ତୃତୀୟରେ କାର୍ଯ୍ୟଫର୍ଦ୍ଦ 3, ଚତୁର୍ଥ ରହିଛି କାର୍ଯ୍ୟଫର୍ଦ୍ଦ 5, ପଞ୍ଚମରେ ରହିଛି କାର୍ଯ୍ୟଫର୍ଦ୍ଦ 5 ରହିଛି। ତ ଏମିତି ରହିଛି ଆପଣଙ୍କର ପ୍ରଥମ ସପ୍ତାହ ପାଇଁ। ଦେଖନ୍ତୁ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଏହିପରି ଭାବେ ଆପଣଙ୍କୁ କାର୍ଯ୍ୟଫର୍ଦ୍ଦଟି ଦେଇଛି, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହେବ, ଆପଣ ସେଇଥିରେ ସିଧାସଳଖ ଆପଣ ସେଇ ଅନୁସାରେ କାର୍ଯ୍ୟ କରିପାରିବେ। ତ ମୋର କହିବା କଥା ହେଉଛି ଆପଣମାନଙ୍କୁ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଦ୍ୱିତୀୟ ପାଇଁ ଥିଲା। ତ ମୁଁ ଦେଖେଇବି ଆପଣଙ୍କୁ ପୁଣି ନେକ୍ସଟ। ଏବେ ଦେଖନ୍ତୁ, କ୍ଲାସ୍ 3 ଟୁ 5 ରହିଛି, ଶ୍ରେଣୀ ତୃତୀୟ ଠାରୁ ପଞ୍ଚମ ରହିଛି। ଆଉ ପ୍ରଥମ ସପ୍ତାହ ଗଣିତ, ଓଡ଼ିଆ, ଇଂରାଜୀ ସବୁ ରହିଛି। ଶୈକ୍ଷିକ ପଞ୍ଜିକାଟି ଦେଖନ୍ତୁ, ଏଇଟା ଓସେପା ଆଉ ଓଡ଼ିଶା ସରକାରଙ୍କର। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଶିକ୍ଷଣ ଫଳାଫଳ ରହିଛି କ'ଣ। ଆଉ ଯେମିତି ସେ ପୂର୍ବଟି କହିଥିଲି, ଏଠିରେ ମଧ୍ୟ ସେମ୍ ରହିଛି, ସମ୍ବଳ ରହିଛି, ପ୍ରଥମ ଦିବସ ରହିଛି, ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ, ପଞ୍ଚମ ଦିବସ ପାଇଁ ସବୁ ରହିଛି। ଦେଖନ୍ତୁ, ଠିକ୍ ସେମ୍। ତ ଆପଣମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ବହୁତ ସରଳ ଆଉ ସହଜ ହେଇଛି। ଆଉ ଉଜ୍ଜଳ ୱାନ୍ଟି ରହିଛି ଆପଣଙ୍କର ହେଉଛି ସମ୍ବଳ। ପ୍ରଥମ ଦିନ ରହିଛି କାର୍ଯ୍ୟଫର୍ଦ୍ଦ 1, ଦ୍ୱିତୀୟ ଦିନ ରହିଛି କାର୍ଯ୍ୟଫର୍ଦ୍ଦ 2, 3, 4 ଆଉ 5। ପ୍ରଥମ ଶ୍ରେଣୀ ପାଠର ଏଇଟା ରହୁଛି ପୁସ୍ତକ କ'ଣ, ପାଠ୍ୟପୁସ୍ତକ 4, 11, 12 ପ୍ରଥମ ଶ୍ରେଣୀ ପାଠରୁ ଆପଣ ପାଇପାରିବେ। ଏଇଟା ରହିଛି ଆପଣଙ୍କର ଏମିତି ମଡ୍ୟୁଲଟି ରହିଛି, ପୁରା ଷ୍ଟଡି କ୍ୟାଲେଣ୍ଡରଟି ପୁରା 4 ସପ୍ତାହ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ପୁଣି ଥରେ, ଷ୍ଟଡି କ୍ୟାଲେଣ୍ଡରଟି ରହିଛି। ଦେଖନ୍ତୁ, 5 ସପ୍ତାହର କନକ୍ଲୁଜନ ଆସିଯାଉଛି, ଏଣ୍ଡିଂ ହେଇଯାଉଛି। ଦେଖନ୍ତୁ, ପୁଣି ଏଇଟା ଗଲା ଆମର ପ୍ରଥମରୁ ଯାଇଥିଲା ହେଉଛି ଦ୍ୱିତୀୟ ଆଉ ତୃତୀୟରୁ ପଞ୍ଚମ ଗଲା। ଦେଖିବା ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଏଇଟା ଷଷ୍ଠ ପାଇଁ କେବଳ ଗୋଟିଏ ସିଙ୍ଗିଲ୍ ରହିଛି ଆପଣଙ୍କୁ ଶୈକ୍ଷିକ ପଞ୍ଜିକାଟି, ଶ୍ରେଣୀ ଷଷ୍ଠ, ପ୍ରଥମ ସପ୍ତାହ, ବିଷୟ ଗଣିତ, ସରି, ଗଣିତ, ଓଡ଼ିଆ, ଇଂରାଜୀ। ତ ଦେଖନ୍ତୁ, ଠିକ୍ ସେମ୍ ରହିଛି, ସେଥିରେ ବି କୌଣସି ବ୍ୟତିକ୍ରମ ନାହିଁ। ତ ଆପଣଙ୍କୁ ସମ୍ବଳ ସହିତ ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ, ପଞ୍ଚମ ଦିବସର ସବୁ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେଇସାରିଛି। ତ ଆପଣମାନଙ୍କୁ ମଧ୍ୟ ସେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଲାଷ୍ଟ ପେଜକୁ ପଳେଇ ଆସିଛନ୍ତି ଆମେ ବର୍ତ୍ତମାନ। ଦେଖନ୍ତୁ, ଏଠି ମଧ୍ୟ ପଞ୍ଚମ ସପ୍ତାହ ପର୍ଯ୍ୟନ୍ତ ରହିଛି। ତାମାନେ ଏଇଟା ହେଉଛି 5 ସପ୍ତାହର ଆପଣଙ୍କୁ ଟାସ୍କ। ତ ଆପଣମାନେ 5 ସପ୍ତାହ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖିବା, ବାକି ରହିଲା କେବଳ ସପ୍ତମ ଅଷ୍ଟମ କ'ଣ ରହିଛି। ଅଷ୍ଟମ ପାଇଁ ରହିଛି ଜଏଣ୍ଟଲି ଶୈକ୍ଷିକ ପଞ୍ଜିକା ଶ୍ରେଣୀ ସପ୍ତମ ଆଉ ଅଷ୍ଟମ, ପ୍ରଥମ ସପ୍ତାହ, ଗଣିତ, ଓଡ଼ିଆ, ଇଂରାଜୀ, ଠିକ୍ ସେମ୍ ରହିଛି, କୌଣସି ଡେଭିଏସନ୍ ନାହିଁ। ତା ଦେହରେ ମଧ୍ୟ ସେମ୍ କଲମ ରହିଛି, ଶିକ୍ଷଣ ଫଳାଫଳ ରହିଛି, ସମ୍ବଳ ରହିଛି, ପ୍ରଥମ ଦିବସ ରହିଛି, ଦ୍ୱିତୀୟ ଦିବସ ରହିଛି, ତୃତୀୟ ଦିବସରେ କାର୍ଯ୍ୟଫର୍ଦ୍ଦ 5 ଦିବସ ପର୍ଯ୍ୟନ୍ତ କେମିତି କରିବେ, ସପ୍ତାହକୁ 5 ଦିନ ଆଉ 5ଟି ସପ୍ତାହ। ତ ଦେଖନ୍ତୁ, ଆପଣଙ୍କୁ ସବୁ ଇଜି କରିଦେଇଛି, ଆପଣଙ୍କୁ କିଛି ଆଉ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇଟା ପଞ୍ଚମ ସପ୍ତାହରେ ରହିଯାଉଛି ଆଣ୍ଡ। ତ ଇଏ ହେଉଛି ଆପଣମାନଙ୍କର ଷ୍ଟଡି କ୍ୟାଲେଣ୍ଡର। ତ ଆପଣମାନଙ୍କ ଭିତରେ ଯେଉଁ ଡର ରହିଥିଲା, ଯେଉଁ କେମିତି ଷ୍ଟଡି କ୍ୟାଲେଣ୍ଡର ହେବ, ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, CRCC BO ମାନେ କେମିତି ତାକୁ ଇନ୍ସପେକ୍ସନ୍ କରିବେ, ତ ଇଏ ରହିଛି ଆପଣମାନଙ୍କର ଷ୍ଟଡି କ୍ୟାଲେଣ୍ଡର। ତ ଆଉ ଗୋଟେ ଭଲ ଲେଟେଷ୍ଟ ଇନଫର୍ମେସନ୍ ରହିଛି ଇ ବିଦ୍ୟାଦାନ ରେଗାର୍ଡ଼ିଂ। ତ ଚାଲନ୍ତୁ ଦେଖିବା।
ଚିଠିଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ରହିଛି 6844, ଡେଟେଡ଼ ରହିଛି 9/10/2020। ତ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ ଅଲ୍ ପ୍ରିନ୍ସିପାଲ ଡାଏଟ୍ରେ ରହିଛି ଚିଠିଟି। ତ inviting e learning contribution under e Vidyadan program ଆଉ ଲେଟର ନମ୍ବର ପୂର୍ବରୁ ଏଇସବୁ ରହିଛି ଏସ୍ସିଇଆର୍ଟିର। ତ as you know, Vidyadan is a common national program for individuals and organization across the country to contribute e-content resources. ଆପଣମାନେ ଜାଣନ୍ତି ଯେ ଏହା ଗୋଟେ ଆନ୍ତର୍ଜାତୀୟ ଜାତୀୟ ଆମର ଜାତୀୟ ସଂସ୍ଥା। ତ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। During the period of COVID-19, thousands of e-contents have been contributed by the individuals and the contributing organization. I am directed to acknowledge the effort of the DEOs and principals of DIETs in this respect. ତ ନିଶ୍ଚିତ ଭାବେ ଆପଣଙ୍କୁ କୁହାଯାଇଛି ଯେ acknowledge କରିବା ପାଇଁ। But as on today, as many as 254 chapters in various subjects from class 1 to X are still without any resources on Diksha. ତ ବର୍ତ୍ତମାନ ସୁଦ୍ଧା ଆହୁରି 254ଟି ଚାପ୍ଟର ଦୀକ୍ଷାରେ ଅପଲୋଡ଼ ହେଇନାହିଁ। Therefore, state level program plan has already been published on Vidyadan portal, inviting e-content for the identified 254 chapters. ତ ଦୀକ୍ଷା ପ୍ଲାଟଫର୍ମରେ ଆପଣମାନଙ୍କୁ ସେଇଟା ପୁଣି ଥରେ ଇଣ୍ଡିକେଟ୍ କରାଯାଇଛି କରିବା ପାଇଁ। In this context, I am directed to request you to identify resourceful teachers, teacher educators of your district institution, alert them chapters, extend all possible support and ensure contribution of quality e-contents on Vidyadan by 18/10/2020। ତ 18/10/2020 ମଧ୍ୟରେ ଆପଣମାନଙ୍କୁ ଇଏ ପ୍ରୋଗ୍ରାମଟିକୁ ଏଣ୍ଡିଂ କରିବାକୁ ପଡ଼ିବ। The guideline in details as communicated to you in the letter under reference may be shared with the identified contributors. An indicative time schedule is given below for your reference. ଆପଣମାନଙ୍କ ରେଫରେନ୍ସ ପାଇଁ ଦିଆଯାଇଛି। ଆଇଡେଣ୍ଟିଫିକେସନ୍ ଅଫ୍ ଟିଚର ରହିବେ 11/10/2020। ତାଙ୍କର ନେମ୍ ଆଣ୍ଡ ଆଡ୍ରେସ୍ ସବୁ ନୋଟ୍ ଡାଉନ୍ କରାଯିବ 12/10 ଭିତରେ। ତ ଆପଣଙ୍କର ରହିଛି ସପୋର୍ଟ ପାଇଁ ରହିଛି 12/10, ପ୍ରିପାରେସନ୍ ଅଫ୍ ଇ କଣ୍ଟେଣ୍ଟ ରହିଛି ବାଇ 16/10, ଅପଲୋଡ଼ିଂ ରହିଛି 18/10। ତ review of the state level approval ରହିଛି 20/10। ତ ଆପଣମାନଙ୍କୁ ଇଏ ସବୁ ଦିଆଯାଇଛି। ତ ଦେଖନ୍ତୁ, କେଉଁ କେଉଁ ଚାପ୍ଟର ଗୁଡ଼ିକ ମଧ୍ୟ ଫାଙ୍କା ରହିଯାଇଛି, ସେସବୁର ଲିଷ୍ଟ ଦିଆଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ଟି। ତ କହି ରଖିବି, ଏହିପରି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଗାଯୋଗରେ ରହିପାରିବେ। ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।